ପଶ୍ଚିମା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ଛତିଶଗଡ଼ ଅମ୍ବୁଜା ସିମେଣ୍ଟର ମୁଖ୍ୟ ଉତ୍ପାଦକ ଅଫିସର ରାମଭବ ଗଟ୍ଟୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ମିଠା ପାକେଟରେ ଲାଞ୍ଚ ଦେଉଥିବାର ବେଳେ ଭିଜିଲାନ୍ସ ଆସିକରି ଛାପକି ଦେଲେ। ସୂଚନା ଅନୁସାରେ ଫୁଲତୋଡ଼ା ସାଙ୍ଗେ ମିଠା ପାକେଟରେ ଦେଲା ବେଲେ ପିଅନକେ ଖୋଲବାର୍ ଲାଗି କହିବାରୁ 2 ଲାଖ ଟଙ୍କାର 500 ଟଙ୍କି ଚାରି ବିଡ଼ା ବାହାରିଥିଲା। ସାଙ୍ଗେ ସାଙ୍ଗେ ଭିଜିଲାନ୍ସକେ ଖବର ଦେବାରୁ ସେମାନେ ଆସିକରି ଛାପକି ଦେଇଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।